ଆମେ କହିପାରିବା ଯେ ଓଡ଼ିଶାରେ ସଫିସିଏଣ୍ଟ ତେଲ ରହିଛି। ଆଗାମୀ ଦିନରେ କୌଣସି ଅସୁବିଧା ହେବାର ନାହିଁ ଗ୍ରାହକଙ୍କୁ। ଏଇଟା ଗୋଟେ ଟେମ୍ପୋରାରୀ ଫେଜ୍ ଆମେ କହିପାରିବା। ଆର୍ଟିଫିସିଆଲ ସ୍କେରସିଟି କ୍ରିଏଟ୍ ହେଇଯାଇଛି ଦୁଇ ତିନୋଟି କାରଣ ଯୋଗୁଁ, ଯେଉଁ ଦୁଇ ତିନୋଟି କାରଣ ମୁଁ ଆପଣଙ୍କୁ କହିଲି। ତ ସେ ଏଇଟାକୁ ଆଜି ସନ୍ଧ୍ୟା ସୁଦ୍ଧା ଯଦି କୁହାଯାଇପାରିବ, ଲୋକଙ୍କୁ ସାଧାରଣ ଭାବରେ, ସ୍ୱାଭାବିକ ଭାବରେ ତେଲ ମିଳିବା ଆରମ୍ଭ ହେଇଯିବ। କୌଣସି ପେଟ୍ରୋଲ ପମ୍ପରେ ଭିଡ଼ ରହିବ ନାହିଁ।
ସାର୍, ଏଇ ଯୋଉ କେତେ ଦିନ ସାର୍ ଏମିତି ଲାଗି ରହିବ ଏବଂ କଣ ସାର୍ ପ୍ରିକସନ ମେଜର ନିଆଯାଉ?
ଦେଖନ୍ତୁ, ଇଏ ପିରିୟଡ଼ଟା ସରିଗଲା ବୋଲି କହିବା। ଯେଉଁ ଗୁଜବ ଚାଲିଥିଲା ଦର ବୃଦ୍ଧିକୁ ନେଇକିରି, ତୈଳ ସଙ୍କଟକୁ ନେଇକିରି, ପ୍ରଧାନମନ୍ତ୍ରୀଙ୍କର ମହତ ଉଦ୍ଦେଶ୍ୟର କଥାଟାକୁ ଅଲଗା କିରି ପ୍ରୋଜେକ୍ଟ କରାଗଲା ଯେ ତୈଳ ସଙ୍କଟ ଆସୁଛି ବୋଲି ପ୍ରଧାନମନ୍ତ୍ରୀ ଏଭଳି କହିଲେ। କିନ୍ତୁ ଲୋକ ସେଇଥିରେ ପାନିକ୍ ବାଇଂ କରିଛନ୍ତି ଏବଂ 2-3 ଦିନ କଣ୍ଟିନ୍ୟୁଅସ୍ ପାନିକ୍ ବାଇଂ ପରେ ଆପଣ ଆସନ୍ତାକାଲିଠୁ ଦେଖିବେ ଯେ ପେଟ୍ରୋଲ ପମ୍ପରେ ତେଲ ନେବା ପାଇଁ ଲୋକ ନଥିବେ। ସୋ ତୈଳ ସଙ୍କଟ ନାହିଁ, ତୈଳ ଦର ବୃଦ୍ଧି ହେବାର ସମ୍ଭାବନା ନାହିଁ। ସେଥିପାଇଁ ଲୋକ କୌଣସି ଗୁଜବକୁ ବିଶ୍ୱାସ କରିକି ପେଟ୍ରୋଲ ପମ୍ପରେ ଲମ୍ବା ଲମ୍ବା କ୍ୟୁରେ ଛିଡ଼ା ହେବାର କୌଣସି ଆବଶ୍ୟକତା ନାହିଁ।
ଏବେ ତ ସାର୍ ଟାଙ୍କି ବି ଅନେକ ଜାଗାରେ ବନ୍ଦ ପଡ଼ିଛି ଆଉ କିଛି ଜାଗାରେ ଲମ୍ବା ଲାଇନ୍ ଦେଖାଉଛି, ଏହାର କଣ ସାର୍ କାରଣ?
ରାଜଧାନୀରେ ବି ଏହାର ପ୍ରଭାବ ପଡ଼ିଛି।
ରାଜଧାନୀରେ କେତୋଟି ସିଲେକ୍ଟେଡ୍ ଟାଙ୍କିରେ କେବଳ ଅଭାବ ପଡ଼ି, ମାନେ ପ୍ରଭାବ ପଡ଼ିଛି। ସେଇଭଳି ସବୁ ଜାଗାରେ କିଛି କିଛି ସିଲେକ୍ଟ ଟାଙ୍କିରେ ପ୍ରଭାବ ପଡ଼ିଛି। ମୁଁ କହିଲି, ଆଗରୁ ବି ମଧ୍ୟ କହିଥିଲି ଯେ ତିନୋଟି ଚାରୋଟି କାରଣ। ଗୋଟେ କାରଣ ଯେ ପ୍ରଧାନମନ୍ତ୍ରୀ କହିଥିଲେ ତୈଳ ସଞ୍ଚୟ କରିବା, ବିଦେଶୀ ମୁଦ୍ରା ସଞ୍ଚୟ କରିବା ଉଦ୍ଦେଶ୍ୟରେ, ତୈଳ ସଙ୍କଟକୁ ନଜରରେ ରଖିକି ନୁହଁ ବା ତୈଳ ସଙ୍କଟ ନାହିଁ। କାରଣ ଭାରତ ପାଖରେ ସଫିସିଏଣ୍ଟ ଷ୍ଟକ୍ ଗଚ୍ଛିତ ରହିଛି। ଆସନ୍ତା 40 ଦିନ ପର୍ଯ୍ୟନ୍ତର ସପ୍ଲାଏ ପାଇଁ ଭାରତ ବହୁତ ବିଭିନ୍ନ ଦେଶ ସହିତ କଣ୍ଟ୍ରାକ୍ଟ ସାଇନ୍ କରିଛନ୍ତି। ତୈଳ ସଙ୍କଟ, ଗ୍ୟାସ୍ ସଙ୍କଟ ନାହିଁ। ଦର ବୃଦ୍ଧି କଥା ପେଟ୍ରୋଲିୟମ ମନ୍ତ୍ରୀ ବି ସ୍ପଷ୍ଟୀକରଣ ଦେଇସାରିଛନ୍ତି ଯେ ତୈଳ ଦର ବୃଦ୍ଧି ହେବାର କୌଣସି ଏଇନେ ବିଚାରରେ ନାହିଁ ସରକାରଙ୍କର। ତୃତୀୟ କଥା ରହିଲା ଯେ ଓଡ଼ିଶାରେ ତେଲ ଅଛି ନା ନାହିଁ? ଅଛି। ପରିବହନ ହେବା, ତେଲ ପରିବହନ ଏଫେକ୍ଟେଡ୍ ହେଇଛି ପାନିକ୍ ବାଇଂ ଯୋଗୁଁ। ଅପର୍ଯ୍ୟାପ୍ତ ଯେତେବେଳେ ବିକ୍ରି ହେଇଯାଏ, ହଠାତ୍ କରି ସେତକ ପୂରଣ କରିବା ପାଇଁ ତୈଳ କମ୍ପାନୀକୁ ପରିବହନ କରିବାରେ ସମୟ ଲାଗେ। ସେଥିପାଇଁ ଗୋଟେ, ଦୁଇଟା, ତିନିଟା ପେଟ୍ରୋଲ ପମ୍ପ ଯେତେବେଳେ ଗୋଟେ ସହରରେ ତେଲ ସରିଯାଏ, ଲୋକ ବିଶ୍ୱାସ କରିବା ଆରମ୍ଭ କରିଦିଅନ୍ତି ଗୁଜବକୁ ଯେ ସତରେ ତୈଳ ସଙ୍କଟ ଅଛି, ସେଥିପାଇଁ ପେଟ୍ରୋଲ ପମ୍ପ ଗୁଡ଼ା ଡ୍ରାଏ ହେଉଛି, ସୋ ଆମେ ତେଲ କିଣିଦେବା। ତା ଦ୍ୱାରା ଆହୁରି ଅଧିକା ତେଲ କିଣିବା ପ୍ରକ୍ରିୟାରେ ତୈଳ ସଙ୍କଟ ଭଳି ଲାଗେ। କିନ୍ତୁ ତୈଳ ସଙ୍କଟ ନାହିଁ। ସବୁ ପେଟ୍ରୋଲ ପମ୍ପକୁ ତେଲ ମୁଭମେଣ୍ଟ ହେଇଛି। ଯାହା ପାଖରେ ନାହିଁ, ତା ପାଖରେ ଆଜି ସନ୍ଧ୍ୟା ଭିତରେ ତେଲ ପହଞ୍ଚିଯିବ।
ସାର୍, ଏଇ ଯୋଉ ଡ୍ରାଏ ଦେଖାଯାଉଛି, କଣ ସାର୍ କାରଣ ଏବଂ କେତେ ପାଖାପାଖି ରାଜ୍ୟରେ କେତେ ଟାଙ୍କି ଏମିତି ଡ୍ରାଏ ବର୍ତ୍ତମାନ?
ଦେଖନ୍ତୁ, 3000 ପେଟ୍ରୋଲ ପମ୍ପ ପାଖାପାଖି ରାଜ୍ୟରେ ଅଛି। ସେଥିରୁ 100 ଖଣ୍ଡେ ପେଟ୍ରୋଲ ପମ୍ପରେ ଏଭଳି ସ୍ଥିତି ଦେଖାଯାଇଥିବ। ସେଥିପାଇଁ ଆମେ କହିପାରିବା ଯେ 3000ରୁ 100 ପେଟ୍ରୋଲ ପମ୍ପରେ ତେଲ ସରିଯିବାଟା କୌଣସି ସଙ୍କଟ ବୋଲି ନୁହଁ। ଏଇଟା ପରିବହନ କୁ ଏଫେକ୍ଟେଡ୍ କରିଛି ସଡନ୍ ଡିମାଣ୍ଡଟା, ସଡନ୍ ଇନକ୍ରିଜ୍ ଇନ୍ ଡିମାଣ୍ଡ ଟା ଏଫେକ୍ଟ କରିଛି ତୈଳ କମ୍ପାନୀମାନଙ୍କୁ ପରିବହନ କରିବାରେ।
ସାର୍, ଏଇଟା ଯୋଉ ଏଇ ସମସ୍ୟାଟା କେବଳ ନିର୍ଦ୍ଦିଷ୍ଟ କମ୍ପାନୀ ପମ୍ପରେ ଦେଖାଯାଉଛି ନା ସବୁ?
ନାଇଁ, ଏଇଟା ପୁରା ଅଏଲ ଇଣ୍ଡଷ୍ଟ୍ରିର ପ୍ରୋବ୍ଲେମ। ଏଇଟା କୌଣସି ନିର୍ଦ୍ଦିଷ୍ଟ ତୈଳ କମ୍ପାନୀର ନୁହଁ। କିନ୍ତୁ ତୈଳ କମ୍ପାନୀ ମାନେ ଏବଂ ରାଜ୍ୟ ସରକାରଙ୍କର ବିଭାଗଙ୍କର ଏବେ ଦାୟିତ୍ୱ ରହିଛି ଯେ ସେମାନେ ଏଇ ମାନେ ତେଲ ଯୋଗାଣ ଉପରେ ନଜର ରଖିବେ। ଯେହେତୁ ତୈଳ କମ୍ପାନୀଙ୍କ ପାଖରେ ପ୍ରତି ପେଟ୍ରୋଲ ପମ୍ପର ଅଟୋମେସନ ଡାଟା ରହୁଛି, ତାର ଅର୍ଥ କେତେ ଷ୍ଟକ୍ ରହିଛି ପେଟ୍ରୋଲ ପମ୍ପରେ, ଏଇଟା ତୈଳ କମ୍ପାନୀଙ୍କ ନଜରରେ ଅଛି। ତ ଯାହାର ଷ୍ଟକ୍ ଲୋ ଅଛି, ତାକୁ ତେଲ ମୁଭମେଣ୍ଟ ଅର୍ଜେଣ୍ଟ ବେସିସ୍ରେ ତୈଳ କମ୍ପାନୀ କରିବା ଦରକାର ଏବଂ ଯଦି ସେଇଟା ହୁଏ, ତାହେଲେ ରାଜ୍ୟରେ କୌଣସି ଜିଲ୍ଲାରେ, କୌଣସି ଗାଁରେ ବି ତେଲ ଅଭାବ ହେବ ନାହିଁ କି ଆନ୍ଧ୍ର ଭଳି ସ୍ଥିତି ଉପୁଜିବ ନାହିଁ।
ସପ୍ଲାଏ କମିଯାଇଛି, ଡିମାଣ୍ଡ ବଢିଯାଇଛି।
ହଁ, ନିଶ୍ଚିତ ଭାବରେ ସେଇଆ ହିଁ ତ ଦର୍ଶାଉଛି ପରିସ୍ଥିତି ଯେ ଡିମାଣ୍ଡ ଯେତିକି ବଢ଼ିଛି, ସେଇ ପରିମାଣରେ ସପ୍ଲାଇ ପହଞ୍ଚି ପାରିନାହିଁ।
ସାର୍, ଡିପୋରୁ ପମ୍ପ ଆସିବାରେ କିଛି ସମସ୍ୟା ରହୁଛି?
ନାଇଁ, ଡିପୋରୁ ପମ୍ପ ଆସିବାଟା ହିଁ ତେଲ ପରିବହନ ବୋଲି ଆମେ କହୁ। ଯେ ଯଦି ଡିମାଣ୍ଡ ଓଭରନାଇଟ୍ ଏକା ମାନେ ଏକକାଳୀନ ଯଦି ଡିମାଣ୍ଡ 50% ଇନକ୍ରିଜ୍ ହୁଏ, ତାହେଲେ ପରିବହନ ଏକକାଳୀନ 50% ଇନକ୍ରିଜ୍ କରିବା ସମ୍ଭବ ନୁହଁ। କାରଣ ତେଲ ପରିବହନ ପର୍ଟିକୁଲାର ଟ୍ୟାଙ୍କରରେ ହିଁ ହୁଏ। ଆକୁ ଆମେ ଅନ୍ୟ ଗାଡ଼ି ଆଣିକିରି ତେଲ ପରିବହନ କରିପାରିବା ନାହିଁ। ସେଥିପାଇଁ ତୈଳ କମ୍ପାନୀ ଚେଷ୍ଟା କରୁଛନ୍ତି ଏବଂ ସେମାନେ ଏବେଠୁ ସଜଗ ରହିବା ଦରକାର ଅଟୋମେସନ୍ ଡାଟା ଜରିଆରେ ଯେ ଯେଉଁ ପେଟ୍ରୋଲ ପମ୍ପରେ ଷ୍ଟକ୍ କମିଛି, ସେଠିକି ତୁରନ୍ତ ତେଲ ମୁଭମେଣ୍ଟ କଲେ ଆଗାମୀ ଦିନରେ ସ୍ଥିତି ପୁରା ସ୍ୱାଭାବିକ ହେଇଯିବ।